ଗଞ୍ଜେଇ ମାଫିଆ ଓ ପୋଲିସର ଛକାପଞ୍ଝାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଟି ଓ ବାଇକ୍ ଆରୋହୀ। ଏଭଳି ଘଟଣା ଲମତାପୁଟରେ ଦେଖିବାକୁ ମିଳିଛି। ମାଛକୁଣ୍ଡ ଥାନା ଅଞ୍ଚଳରେ କିଛିଦିନ ହେଲା ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ ଚାଲିଛି ଛକାପଞ୍ଝା। କେତେବେଳେ ପୋଲିସ ଉପରକୁ ଗଞ୍ଜେଇ ମାଫିଆମାନେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ ପୋଲିସ ଗାଡ଼ିକୁ ଧକ୍କା ଦେଇ ଫେରାର ହେବାକୁ ଉଦ୍ୟମ କରୁଛନ୍ତି। ରବିବାର ଅପରାହ୍ନ ସମୟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଲମତାପୁଟ ପୋଲିସ ଖବର ପାଇ ଗୋଟିଏ ଗାଡ଼ିକୁ ପିଛା କରୁଥିବା ସମୟରେ ଲମତାପୁଟ ମୁଖ୍ୟ ରାସ୍ତା ଉପରେ ଏକ ଅଭାବନୀୟ ଘଟଣା ଘଟିଛି। ଗଞ୍ଜେଇ ମାଫିଆଙ୍କ ଗାଡ଼ିକୁ ଲମତାପୁଟ ପୋଲିସ ପିଛା କରୁଥିଲା। ଗଞ୍ଜେଇ ମାଫିଆଙ୍କ ଗାଡ଼ି ଧକ୍କାରେ ଗୋଟିଏ ବାଇକ୍ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟି ଓ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୋଲିସ ଜବତ କରିଛି। ଜଣକୁ ପୋଲିସ ଅଟକ ରଖିଛି। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବ ଯୋଜନା ଅନୁସାରେ ଲମତାପୁଟ ପୋଲିସ ଗଞ୍ଜେଇ ଗାଡ଼ିକୁ ଅଟକ ରଖିବା ପାଇଁ ବାଇକ୍ ଓ ସ୍କୁଟିକୁ ରାସ୍ତା ଉପରେ ରଖୁଥିବା ନେଇ ଦୁଇ ଯୁବକ ପ୍ରକାଶ କରିଛନ୍ତି। ଗଞ୍ଜେଇ ଗାଡ଼ି ଧକ୍କାରେ ଦୁଇଟି ମୋଟରସାଇକେଲ ନଷ୍ଟ ହୋଇଯାଇଛି। କ୍ଷତିପୂରଣ କିଏ ଦେବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗଞ୍ଜେଇ ମାଫିଆ ଓ ପୋଲିସର ଛକାପଞ୍ଝା ମଧ୍ୟରେ ସାଧାରଣ ଲୋକଙ୍କ ଧନଜୀବନ ନଷ୍ଟ ହେବ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସ୍କର୍ପିଓ ଗାଡ଼ିଟା ରଖିଲା ଗୋଟେ।
ଆଚ୍ଛା।
ତା ପଛ ଗୋଟେ ପିକଅପ୍ ଗୋଟେ ଥିଲା।
ଆଚ୍ଛା।
ସେ ପୋଲିସ ମାନେ ଥିଲେ କି କ'ଣ କି ସେ ପୁରା ସ୍ପିଡରେ ଏପଟେ ଆଇଲା।
ଆଚ୍ଛା।
ମୁଁ ଗାଡ଼ି ଉପରେ ଠିଆ ହେଇକି ଦେଖୁଛି ଆଗା ଟିକେ, ତାପରେ ଏପଟେ ଆଇବ ବୋଲି ମୋର ଆର ମନରେ, କାହିଁକି ମାନେ ମୁଁ ରୋଡ଼ରୁ 6-7 ଫୁଟ ବାହାରେ ଥିଲି ନା।
ଆଚ୍ଛା।
ତାପରେ ମୋର ଆଗରେ ଗୋଟେ ସ୍କୁଟି ଥିଲା।
ଆଚ୍ଛା।
ସେ ସ୍କୁଟିକୁ ଢୁକେଇକିରି ଯେମିତି ମୋତେ ଢୁକେଇଥିଲା, ମୁଁ ଗାଡ଼ି ଛାଡ଼ିଲି ନାହିଁ। ଗାଡ଼ି ମୁଁ ଭାବିଲି ସେପଟେ ପଳେଇବ ବୋଲି, ମୋତେ ଢୁକେଇକିରି ପୁରା ଘୁଷାରି ହେଇକିରି ଗଲୁ ଆଉ।
ସାର୍, ଗାଡ଼ି ମୁଁ ସାଇଡ଼ରେ ରଖିକିନା ପାର୍ସଲ ଦେଉଥିଲି ସାର୍।
ଆଚ୍ଛା।
ବସିକିନା।
ଆଚ୍ଛା।
ତାପରେ ଜଣେ ପୋଲିସ ବାଲା ଆଇଲେ ଆରୁ ଗଞ୍ଜେଇ ଗାଡ଼ିକୁ ଧରିବା ପାଇଁ ମୋର ଗାଡ଼ିକୁ ନେଇକିନା ବ୍ଲକ୍ କରିଥିଲେ ରାସ୍ତା ସାଇଡ଼ରେ ନେଇକିନା।
ଆଚ୍ଛା, ଯେଉଁ ଆକ୍ସିଡେଣ୍ଟ ହେଲା ତମ ଆଖି ସାମ୍ନାରେ ହେଲା?
ଆଖି ସାମ୍ନାରେ।
କ'ଣ ହେଇଥିଲା ଘଟଣା?
କ'ଣ ହେଇଥିଲା, ଗୋଟେ ଗଞ୍ଜାଇ ଗାଡ଼ି ଆସୁଥିଲା।
ହଁ।
ମୋଟର ସାଇକେଲ ସାଇଡ୍ ସାଇଡ୍ ରାସ୍ତା ଛାଡ଼ି ଛାଡ଼ିକି ରଖା ହେଇଥିଲା।
ଆଚ୍ଛା।
ରଖା ହେଇଥିଲା, ସେ ଗଞ୍ଜାଇ ଗାଡ଼ିଟା ବାୟା ବିକାଳ ହେଇକରି ପୁରା ଗୋଟେ ଫୁଟି ଗାଡ଼ିକୁ ଗୋଟେ ବାଇକ୍କୁ ପୁରା ଚପାଇ ଦେଲା।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।